ପେଟ୍ରୋଲ ଡିଜେଲ ଦାମ ବଢୁଥିବା ବେଳେ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି କମ୍ପାନୀ ମଧ୍ୟ ବ୍ୟାଟେରୀ ଚାଳିତ ଗାଡ଼ି ବଜାରକୁ ଆଣୁଛନ୍ତି। ସେହିଭଳି Simple Energy electric scooter company ଘୋଷଣା କରିଛି। ସିମ୍ପଲ ୱାନ୍ ଇଲେକ୍ଟ୍ରିକ୍ ସ୍କୁଟର ମଧ୍ୟ ଧୁମ୍ ମଚାଇବାକୁ ଆସୁଛି। ଏବେ ସୁଦ୍ଧା ସିମ୍ପଲ ୱାନ୍ 30,000 ପ୍ରି ବୁକିଂ ହୋଇସାରିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। କମ୍ପାନୀର ୱେବସାଇଟ୍ରେ 1947 ଟଙ୍କାରେ ସ୍କୁଟର ପାଇଁ ପ୍ରି ବୁକିଂ ମଧ୍ୟ ହେଉଛି। କିନ୍ତୁ ସିମ୍ପଲ ୱାନ୍ କିଣିବାର ଫାଇଦା ମଧ୍ୟ ଅନେକ ରହିଛି। ବିଶେଷ କରି ସିଙ୍ଗିଲ ଚାର୍ଜରେ ସିମ୍ପଲ ୱାନ୍ 236 କିଲୋମିଟର ଯିବ ବୋଲି କମ୍ପାନୀ ଦାବା କରିଛି। କମ୍ପାନୀର ପ୍ରଥମ ଉତ୍ପାଦନ ଅଗଷ୍ଟ 15ରେ ଲଞ୍ଚ ହୋଇଥିଲା। ଏହାର ଦାମ ରହିଛି 1,09,999 ଟଙ୍କା। ଡିସେମ୍ବର ସୁଦ୍ଧା ଏହି ସ୍କୁଟର ଅଧିକରୁ ଅଧିକ ଉତ୍ପାଦନ ହେବା ସହ ଡେଲିଭରି ଆରମ୍ଭ ହୋଇଯିବ ବୋଲି ସିମ୍ପଲ ଏନର୍ଜି ପକ୍ଷରୁ କୁହାଯାଇଛି। ସିମ୍ପଲ ୱାନ୍ 4.8 kWh battery ସହ ଉପଲବ୍ଧ ହେବାକୁ ଥିବା ବେଳେ ଏହି ବ୍ୟାଟେରୀ ଓଜନ 7 କେଜି। ଇକୋନୋମି ମୋଡ୍ରେ 203 କିଲୋମିଟର ଏବଂ ଆଦର୍ଶ ପରିସ୍ଥିତିରେ 236 କିଲୋମିଟର ମାଇଲେଜ ଦେବ ସିମ୍ପଲ ୱାନ୍। 0ରୁ 50 କିଲୋମିଟର ସ୍ପିଡ୍ ଧରିବାକୁ ଏହାକୁ କେବଳ 3.6 ସେକେଣ୍ଡ ଲାଗିବ ବୋଲି କମ୍ପାନୀ ଦାବି କରିଛି। ଚାରିଟି ରଙ୍ଗରେ ବଜାରରେ ଉପଲବ୍ଧ ହେବାକୁ ଥିବା ସିମ୍ପଲ ୱାନ୍ରେ mid drive motor, touch screen ଭଳି ସ୍ମାର୍ଟ ସୁବିଧା ରହିଛି। ଏଥିରେ ବ୍ଲୁଟୁଥ୍ ଏବଂ 4G connectivity, ତା ସାଙ୍ଗକୁ ଫାଷ୍ଟ ଚାର୍ଜ ପାଇଁ ସ୍ଥାନ ମଧ୍ୟ ରହିଛି। କମ୍ପାନୀ କହିଛି ଯେ ସିମ୍ପଲ ଏନର୍ଜି ଇଲେକ୍ଟ୍ରିକ୍ ସ୍କୁଟର 120ଟି ବିକ୍ରେତାଙ୍କ ସହ 70ରୁ ଅଧିକ ଡିଲର ଅଛି। ଆଗାମୀ 3 ମାସରୁ 4 ମାସ ମଧ୍ୟରେ 300ରୁ ଅଧିକ ଚାର୍ଜିଂ ସେଣ୍ଟର ମଧ୍ୟ ନିର୍ମାଣ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ତେବେ ଏହି ଗାଡ଼ିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।